Hello my dear friends, welcome to SKB Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି SKB education ଓଡ଼ିଆକୁ। ତ ବନ୍ଧୁଗଣ, ଆଜି ବହୁତ ସାରା ଶୁଭକାମନା, ଶୁଭେଚ୍ଛା ସମସ୍ତଙ୍କୁ ଜଣାଇବି। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା ଦେବି ଯେ ଆପଣଙ୍କ ପାଇଁ ମୁଁ ଆଜି 900 ସବସ୍କ୍ରାଇବରରେ ପହଞ୍ଚି ପାରିଛି। ବାସ୍, ଆଉ କେତେ କଦମ ଦୂରରେ 1K subscriber ହେବାକୁ ଯାଉଛି। ସୋ ଭିଉଅର୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏହିପରି ଭଲ ପାଇବା ଦେଉଥାନ୍ତୁ ଆଉ ମୋତେ ଯଥାଶୀଘ୍ର ବା ବହୁତ ଜଲ୍ଦି 1K ସବସ୍କ୍ରାଇବରରେ ପହଞ୍ଚାଇ ଦିଅନ୍ତୁ। ଓକେ, ତ ଆଜିର ଭିଡ଼ିଓ ରହୁଛି ସେଇ ଶିକ୍ଷା ସମ୍ପର୍କିତ ଭିଡ଼ିଓ। ବହୁତ ହି ଭଲ ଭଲ ନ୍ୟୁଜ୍ ରହୁଛି ସମସ୍ତ ଶିକ୍ଷକ ବନ୍ଧୁମାନଙ୍କ ପାଇଁ, ସମସ୍ତ ଅଭିଭାବକମାନଙ୍କ ପାଇଁ ଏବଂ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ନ୍ୟୁଜ୍ଟି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବେ। ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ SKB education Odia. Okay ବନ୍ଧୁଗଣ, ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଓକେ, ଆଚ୍ଛା, ଦେଖିବା ଆଜି ଦେଖିବା ଆମେ ଆଜିର ପ୍ରଥମ ଖବର କ'ଣ ରହୁଛି। ଦେଖନ୍ତୁ, ଆଜିର ପ୍ରଥମ ଖବର, ସ୍ମାର୍ଟ ସ୍କୁଲରେ ନାହିଁ ପିଇବା ପାଣି, ଖର୍ଚ୍ଚ ହେଇଛି 1.1 କୋଟି ଟଙ୍କା। ଏ ହେଉଛି ଆମ ଓଡ଼ିଶାର ଚିତ୍ର, ଯାହାକି ଏଇ ରିସେଣ୍ଟ କିଛି ଅଳ୍ପ ଦିନ ତଳେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି ସ୍ମାର୍ଟ ସ୍କୁଲର ଉଦ୍ଘାଟନ ସବୁ କରିଥିଲେ। ତ ତା'ର ଆଜି ଚିତ୍ର ଦେଖନ୍ତୁ, ଇଏ ଏଠି ପେପର ମାଧ୍ୟମରେ ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି, ଯେଉଁଟାକି ହେଉଛି ସ୍ମାର୍ଟ ସ୍କୁଲରେ ସ୍ମାର୍ଟ ସ୍କୁଲ ଅଛି କିନ୍ତୁ ପିଇବା ପାଣି ନାହିଁ। ଟ୍ୟାପ୍ ଲାଗିଛି କିନ୍ତୁ କଳରୁ ପାଣି ବାହାରୁନି, କିନ୍ତୁ ଖର୍ଚ୍ଚ ହେଇଛି 1.1 କୋଟି। ତାହେଲେ ଗଲା କୁଆଡ଼େ ପାଣି? ପାଣି କୁଆଡ଼େ ଉଭାନ ହେଇଯାଇଛି। ଓକେ, ତାହେଲେ କ'ଣ ସୌନ୍ଦର୍ଯ୍ୟକରଣର ବ୍ୟାପକ ଅର୍ଥ ହେରଫେର, ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ପୁରାତନ ଛାତ୍ରଛାତ୍ରୀ। ଏହି ଘଟଣାଟି ହେଉଛି ଧର୍ମଶାଳା ବ୍ଲକର ଅଣ୍ଟିଆରେ ଥିବା ପଞ୍ଚାୟତ ହିଙ୍ଗୁଳା ସରକାରୀ ଉଚ୍ଚ ବିଦ୍ୟାଳୟର। ତ ସେଇ ସ୍କୁଲରେ କେତେ ଟଙ୍କା ଆସିଥିଲା, କେତେ ଟଙ୍କା ଖର୍ଚ୍ଚ ହେଇଛି, କ'ଣ ଡିଟେଲ୍ସ ସେଇ ଖବରରେ ଆପଣମାନେ ପାଇପାରିବେ। ତ ଇଏ ଥିଲା ଆପଣଙ୍କ ପାଇଁ ପ୍ରଥମ ଖବର, ଯେଉଁଟାକି ଚିତ୍ର। ମୁଁ ଡିଟେଲ୍ସ କହୁନି, ଖାଲି ଜାଣନ୍ତୁ ଯେ କ'ଣ ହେଉଛି ଆମର ସ୍ଥିତି ଓଡ଼ିଶାର। ଓକେ, ଆଚ୍ଛା, ତାପରେ ଦେଖିବା ପରବର୍ତ୍ତୀ ଖବର, ଯେଉଁଟା ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଖବର। ଦେଖିବା ଆମେ ପରବର୍ତ୍ତୀ ଖବର। ତ ଦେଖନ୍ତୁ, ପରବର୍ତ୍ତୀ ଖବର ଯେଉଁଟାକି ରହୁଛି ବହୁତ ଇମ୍ପୋର୍ଟାଣ୍ଟ ଖବର, ରିସେଣ୍ଟ ବା ଯେଉଁଟା ରହୁଛି ଆଜିଠାରୁ ଗୋଟେ ବହୁତ ହି ଖବର। ଆଜି ହେଉଛି ଆପଣମାନଙ୍କର 11 ତାରିଖ। ତ ଆଜିର ଖବର ଅନୁସାରେ କ'ଣ ରହୁଛି ନା, 23ରୁ 31 ଯାଏ ବନ୍ଦ ରହିବ ବିଦ୍ୟାଳୟ। ତାହେଲେ କ'ଣ ରହୁଛି ନା, ଯେଉଁ ଆସନ୍ତା ଡିସେମ୍ବର 23 ତାରିଖରୁ 31 ତାରିଖ ଯାଏଁ ଆପଣମାନଙ୍କର ବନ୍ଦ ରହିବ କ'ଣ ନା ବିଦ୍ୟାଳୟ। ଏ ସୂଚନା କିଏ ଦେଇଛନ୍ତି ନା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ନିଷ୍ପତ୍ତି। ତ ବଡ଼ଦିନ ପାଇଁ ଆପଣମାନଙ୍କର ବିଦ୍ୟାଳୟ ବନ୍ଦ ରହିବ 23 ତାରିଖରୁ 31 ଯାଏଁ, 31 ତାରିଖ ପର୍ଯ୍ୟନ୍ତ। ଦେଖନ୍ତୁ, ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ବନ୍ଦ ରହିବ ସମସ୍ତ ବିଦ୍ୟାଳୟ। ବଡ଼ଦିନ ଓ ଧାନକଟା ଛୁଟି ଯୋଗୁଁ ବିଦ୍ୟାଳୟ ବନ୍ଦ ରହିବ। ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଏନେଇ ଛୁଟି ତାଲିକା ପ୍ରକାଶ କରାଯାଇଛି। କୌଣସି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟ ଆସିବେ ନାହିଁ। ତାହେଲେ ଦେଖନ୍ତୁ, ଆପଣଙ୍କର ମୋଟ 9 ଦିନ ଛୁଟି ରହୁଛି, ଯେଉଁଟାକି ରବିବାର ସହ। ଓକେ, ତାହେଲେ ବିଦ୍ୟାଳୟ ବନ୍ଦ ରହିବ ଆପଣଙ୍କର 9 ଦିନ। କୌଣସି ବିଦ୍ୟାଳୟକୁ ଶିକ୍ଷକ ଶିକ୍ଷୟିତ୍ରୀ କି ଛାତ୍ରଛାତ୍ରୀ କେହି ବି ଆସିବେ ନାହିଁ। ତା ସହିତ କ'ଣ ରହୁଛି ନା, କରୋନା ସଂକ୍ରମଣ କମିବା ପରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ଖୋଲାଯାଇଥିବା ବେଳେ ପାଠପଢ଼ା ଚାଲିଛି। ତ ସେଇ ଯେଉଁ ବିଦ୍ୟାଳୟ ଗୁଡ଼ିକ ଖୋଲା ଚାଲିଛି ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ, ସେଇଟା ପ୍ରାୟତଃ ସବୁ ବନ୍ଦ ରହିବ 23ରୁ 31 ତାରିଖ ଯାଏଁ। ଓକେ, ବୁଝିଲା ନା? ଇଏ ଥିଲା ଆମର ଦ୍ୱିତୀୟ ବଡ଼ ଖବର। ଅପେକ୍ଷା କରନ୍ତୁ, ୟାପରେ ବହୁତ ହି ଗୋଟେ ବଡ଼ ଖବର ଆସୁଛି, ଯେଉଁଟାକି ଆପଣମାନେ ନିଶ୍ଚିତ ଭାବେ ଜାଣିବା ଦରକାର। ଦେଖନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଓକେ, ତ ତାପର ଖବର ଦେଇଛି କ'ଣ, ଆଉ ବାହାରୁ ନାହାନ୍ତି ଛାତ୍ର ନେତା, ଆଉ ବାହାରୁ ନାହାନ୍ତି ଛାତ୍ର ନେତା। ତ ଏଇ ଖବରଟି କେଉଁଠୁ ଆସିଛି ନା, ଆମର ନୂଆଦିଲ୍ଲୀରେ ଯେଉଁ ଅନୁଷ୍ଠିତ ହେଇଯାଇଥିଲା, ଗଣତନ୍ତ୍ର ଉପରେ ଘୋର ପ୍ରତିକୂଳ ପ୍ରଭାବ ପକାଉଛି ବୋଲି ଯେଉଁ ମନ୍ତବ୍ୟ ଦେଇଥିଲେ ଆମର ପ୍ରଧାନ ବିଚାରପତି, ଯିଏକି ହେଉଛନ୍ତି ଏନ୍ ଭି ରମଣା। ଏନ୍ ଭି ରମଣା ଦିଲ୍ଲୀ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟରେ ଶୁକ୍ରବାର ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପ୍ରଧାନ ବିଚାରପତି ଏକଥା କହିଛନ୍ତି। କ'ଣ କହିଛନ୍ତି ନା, ଛାତ୍ରନେତାଙ୍କ ଅଭାବ ଗଣତନ୍ତ୍ର ଉପରେ ପ୍ରତିକୂଳ ପ୍ରଭାବ ପକାଉଛି।
ଏକଥା କହିଛନ୍ତି କି ଆମର ପ୍ରଧାନ ବିଚାରପତି। ସେ ମଧ୍ୟ କହିଛନ୍ତି ଯେ କ'ଣ ଯେଉଁ ଛାତ୍ର ନେତା ଆଗରୁ ଯେଭଳି ବାହାରୁଥିଲେ, ଏବେ ଆଉ ସେମିତି ଛାତ୍ର ନେତା ନାହାନ୍ତି। ତ ଆପଣମାନେ ଲକ୍ଷ୍ୟ କରନ୍ତୁ, ମନେ ରଖନ୍ତୁ। ତ ଇଏ ରହୁଛି ଆମର ଗୋଟାଏ ବଡ଼ ଖବର ହେଲା। ତ ଏଇଭଳି ବଡ଼ ଖବର ରହିଛି। ଆଉ ପରବର୍ତ୍ତୀ ଖବରକୁ ଆମେ ଦେଖିବା କ'ଣ ଆସୁଛି। ତ ଏଠି ବି ସେମିତି ଗୋଟାଏ ଖବର ରହୁଛି, ଦେଖିବା କ'ଣ ଯେଉଁଟାକି ରହୁଛି। ଦେଖନ୍ତୁ, 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା, ଜାଣନ୍ତୁ କାହିଁକି ଓ କେତେ ଟଙ୍କା ମିଳିବ। ତାହେଲେ ଏଠି ଗୋଟେ ଖବର ଆସିଛି କ'ଣ ନା 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ମିଳିବ। ତ ଏଇଟା ବି କେଉଁ ରାଜ୍ୟର ଆମର ଟିକେ ଦେଖିବା। ତ ଏଇଟା ଆମର ଓଡ଼ିଶା ପାଇଁ ରହୁଛି କି ଅଲଗା ରାଜ୍ୟ ପାଇଁ ରହୁଛି ଦେଖିବା। ଛାତ୍ରଛାତ୍ରୀଙ୍କୁ ମିଳିବ ଆର୍ଥିକ ସହାୟତା। ଜଣେ କି ଦୁଇ ଜଣ ନୁହେଁ, ବରଂ 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କର ଆକାଉଣ୍ଟରେ ମିଳିବ ଏହି ଅର୍ଥରାଶି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ମଧ୍ୟରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏହି ଅର୍ଥ ପ୍ରଦାନ କରାଯିବ। ତାହେଲେ କାହାକୁ ମିଳିବ ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ଏ ପଇସା ବା ଅର୍ଥ ପ୍ରଦାନ କରାଯିବ। କ'ଣ ପାଇଁ ଅର୍ଥ ପ୍ରଦାନ କରାଯିବ ଦେଖିବା ଆମେ କ'ଣ ରହୁଛି ଖବର। ସମସ୍ତଙ୍କୁ ୟୁନିଫର୍ମ ପ୍ରଦାନ କରିବା ପାଇଁ ଏହି ଯୋଜନା ଲାଗୁ କରାଯାଇଛି। ତ ଏଇ ଯେଉଁ ୟୁନିଫର୍ମ ସମସ୍ତଙ୍କୁ ବଣ୍ଟନ କରାଯାଏ ନା, ତ ତାକୁ ଲାଗୁ କରିବା ପାଇଁ ଏଇ ଯୋଜନାଟି କରାଯାଇଛି ଯେ ଆଗରୁ ୟୁନିଫର୍ମ ସ୍କୁଲମାନଙ୍କରେ ବଣ୍ଟା ଯାଉଥିଲା, କିନ୍ତୁ ଏବେ କ'ଣ ଆକାଉଣ୍ଟକୁ ପଇସା ଆସିବ ବୋଲି ଏମିତି ଆସିଛି। ତ ଏଇଟା ଓଡ଼ିଶାର ନୁହେଁ। ସରକାରୀ ସ୍କୁଲରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପାଠପଢ଼ା ପାଇଁ ପ୍ରୋତ୍ସାହିତ କରିବା ପାଇଁ ଏହି ଯୋଜନା ପ୍ରସ୍ତୁତ କରାଯାଇଛି। ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏହି ଅର୍ଥ ସିଧାସଳଖ ଭାବରେ ଯିବ। ରାଜସ୍ଥାନ ସରକାରଙ୍କ ପକ୍ଷରୁ ଏହି ବ୍ୟବସ୍ଥା ଘୋଷଣା କରାଯାଇଥିଲା। ତ ଏଇଟା ରାଜସ୍ଥାନ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆମର ତ ଓଡ଼ିଶାରେ ପ୍ରାୟ ଡ୍ରେସଟା ବାଣ୍ଟି ଦିଆଯାଏ, ସ୍କୁଲ ଥ୍ରୁରେ ସମସ୍ତଙ୍କୁ ଦିଆଯାଏ। କିନ୍ତୁ ରାଜସ୍ଥାନରେ କ'ଣ କରାହେଇଛି ନା ଏ ଅର୍ଥଟା ସିଧାସଳଖ ପିଲାମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦିଆଯିବ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ପକ୍ଷରୁ ଏହି ଆର୍ଥିକ ସହାୟତା ସମ୍ପର୍କରେ ଘୋଷଣା କରାଯାଇଛି। ତ ଏଥିପାଇଁ କ'ଣ ନା ପ୍ରତ୍ୟେକ ପିଲାଙ୍କ ଆକାଉଣ୍ଟକୁ ମାଗଣା ୟୁନିଫର୍ମ ପାଇଁ 600 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଏହି ଅର୍ଥରେ ସମସ୍ତ ଛାତ୍ରଛାତ୍ରୀ ୟୁନିଫର୍ମ ତିଆରି କରିବେ। ଏହା ସହିତ ଚଳିତ ବର୍ଷଠାରୁ ୟୁନିଫର୍ମର ରଙ୍ଗ ବଦଳାଇବାକୁ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ତ ଆମର ବି ସେଇ ଅନୁସାରେ କିଛି ବି ହେଇପାରେ ବୋଲି ବା କ'ଣ ହେବ ଆମେ ଜାଣିନାହାନ୍ତି, କିନ୍ତୁ ରାଜସ୍ଥାନ ଖବରଟା ତ ତାଙ୍କର ଏମିତି ଖବର ହେଇଛି ବା ଏମିତି ତାଙ୍କର ଶିକ୍ଷାକୁ ନେଇକି, ପିଲାମାନଙ୍କ ୟୁନିଫର୍ମକୁ ନେଇକି ଏମିତି ଗୋଟେ ଖବର ଆସିଛି। ତ ଆମର ବି ପରବର୍ତ୍ତୀ ସମୟରେ ଆମର ବି ୟୁନିଫର୍ମ ବଦଳିପାରେ କି ଆକାଉଣ୍ଟକୁ ପଇସା ଆସିପାରେ। ନିଜେ ନିଜେ ଛୁଆ ୟୁନିଫର୍ମ କେମିତି ତିଆରି କରିବେ, ତା ଉପରେ ବି ଧ୍ୟାନ ଦିଆଯାଉଛି। ତ ଏମିତି ହେଲା କ'ଣ ଆମେ ସରକାରଙ୍କ ତରଫରୁ ଯେଉଁ ୟୁନିଫର୍ମ ଆସୁଛି, ଆମକୁ ସ୍କୁଲରେ ଆସିକି କିଣି ଦେଉଛନ୍ତି ସାର୍ ଶିକ୍ଷକମାନେ, ଆମେ ନେଇ ଆସୁଛନ୍ତି। ଏମିତି ନିଜେ ଆମେ ପଇସା ଆସିଲେ ଆମେ ନିଜେ କିଣିକି ବା ନିଜେ ବନେଇକି ଆମେ ପିନ୍ଧି ପାରିବା। ଓକେ, ଆଚ୍ଛା, ଇଏ ଥିଲା ଆମର ମୁଖ୍ୟ ଖବର। ଲାଷ୍ଟକୁ ରହିଛି ଦେଖନ୍ତୁ ବହୁତ ହି ବଡ଼ ଖବର, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଖବରଟେ, ଶେଷ ଖବର, ଯେଉଁଟାକି ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର। ନିଶ୍ଚିତ ଭାବେ ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେଖନ୍ତୁ କ'ଣ ରହୁଛି ଖବର। ତ ଇଏ ଦେଖନ୍ତୁ, ଯେଉଁଟା ମୁଁ କହୁଥିଲି ଆଜିର ସବୁଠୁ ବଡ଼ ଖବର ଯେଉଁଟା, ଦେଖନ୍ତୁ କ'ଣ ନା ନୂଆବର୍ଷରୁ ବଦଳିବ ବିଦ୍ୟାଳୟ ପାଠପଢ଼ା ସମୟ। ତ ଆମର ଯେଉଁ ବର୍ତ୍ତମାନ ଯେଉଁ ସମୟ ଚାଲିଛି ପାଠପଢ଼ା ସମୟ, ଆପଣମାନେ ଜାଣିଥିବେ, ସକାଳ 9ଟାରୁ ଚାଲିଛି ଆପଣଙ୍କର 1 ପର୍ଯ୍ୟନ୍ତ, ସରି, 12:30 ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଶ୍ରେଣୀ ପିଲାମାନଙ୍କର। ଷଷ୍ଠ ସପ୍ତମ ଚାଲିଛି ଆପଣମାନଙ୍କର 9:30ରୁ 1 ପର୍ଯ୍ୟନ୍ତ। ସେମିତି ନବମ ଶ୍ରେଣୀରେ ଅଲଗା ଟାଇମ୍ ରହୁଛି, ଦଶମ ଶ୍ରେଣୀରେ ବି ଅଲଗା ଟାଇମ୍ ରହୁଛି। ତ ପାଖାପାଖି ପ୍ରାୟ ସମସ୍ତଙ୍କର ସମାନ ଟାଇମ୍ ରହୁଛି, ଘଣ୍ଟାଏ 2 ଘଣ୍ଟା ଲେଖାଏଁ ଏପଟ ସେପଟ ରହିଯାଉଛି, ଘଣ୍ଟା ଅଧଘଣ୍ଟା ଏପଟ ସେପଟ ରହୁଛି। କିନ୍ତୁ ଯେଉଁ ସମୟଟା ବର୍ତ୍ତମାନ ପାଠପଢ଼ା ଚାଲିଛି, ସେଇଟା ନୂଆ ବର୍ଷରୁ କ'ଣ ହେବ ନା ବଦଳିବ ବୋଲି କୁହାଯାଉଛି। ବିଦ୍ୟାଳୟର ପାଠପଢ଼ା ସମୟ ବଦଳିବ। ଡିଟେଲ୍ସ ଖବର ଦେଖିବା, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ ରହୁଛି ପୁରା ବିଶଦ ବିବରଣୀର ଖବର। ତା ପୂର୍ବରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଦେଖନ୍ତୁ କ'ଣ ରହୁଛି ଖବର। ବିଦ୍ୟାଳୟରେ ଏବେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ ଚାଲିଛି। ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟରେ ପାଠପଢ଼ା ଯାଉଥିବା ବେଳେ ଏକାଦଶ ଓ ଦ୍ୱାଦଶ ବିଦ୍ୟାର୍ଥୀଙ୍କର କନିଷ୍ଠ ମହାବିଦ୍ୟାଳୟରେ ପଢ଼ାଯାଉଛି। ତାହେଲେ କ'ଣ ରହୁଛି ନା ଯେଉଁ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଶ୍ରେଣୀଗୃହ ଶିକ୍ଷାଦାନ, ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କର ବିଦ୍ୟାଳୟରେ ପାଠପଢ଼ା ଯାଉଥିବା ବେଳେ ଏକାଦଶ ଦ୍ୱାଦଶ ବିଦ୍ୟାଳୟର କନିଷ୍ଠ ମହାବିଦ୍ୟାଳୟରେ ପଢ଼ାଯାଉଛି। ସାମାଜିକ ଦୂରତା ରକ୍ଷା କରିବାରେ ବିଦ୍ୟାଳୟ ସ୍ତରରେ ଅସୁବିଧା ହେଉଥିବା ଦେଖିବାକୁ ମିଳୁଛି। ଯେଉଁ ସାମାଜିକ ଦୂରତା ରହୁଛି ନା, ସେଇଟା କ'ଣ ନା ରକ୍ଷା କରିବାରେ ଅସୁବିଧା ହେଉଛି। ଏହାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ସମୟ ନିର୍ଘଣ୍ଟ ବଦଳାଇବାକୁ ରାଜ୍ୟର ବିଭିନ୍ନ ସ୍ଥାନର ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଉଛନ୍ତି। ତାହେଲେ ୟାକୁ ବଦଳାଇବା ନିମିତ୍ତ କ'ଣ ହେଉଛି ନା, ସମସ୍ତେ ସ୍ଥାନର ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ, ସେ କ'ଣ କହୁଛନ୍ତି ନା, ଗୋଟେ ପ୍ରସ୍ତାବ ଦେଉଛନ୍ତି ଯେ ବିଦ୍ୟାଳୟ ସମୟଟାକୁ ବଦଳାଇ ଦିଅନ୍ତୁ। କାହିଁକି ନା ଏହାକୁ ଦୃଷ୍ଟିରେ ରଖି ସମୟ ସାରଣୀ ବଦଳାଇବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ ଚାଲିଛି। କେମିତି ସମୟ କରିବେ ଦେଖିବା, କ'ଣ ସମୟ ରହୁଛି। ରାଜ୍ୟରେ ଥିବା ପ୍ରମୁଖ ବିଦ୍ୟାଳୟରେ ଅଧିକ ଛାତ୍ରଛାତ୍ରୀ ପଢ଼ୁଥିବା ବେଳେ ପର୍ଯ୍ୟାପ୍ତ ଶ୍ରେଣୀଗୃହ ନାହିଁ। ଏକା ସମୟରେ ସବୁ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବାରୁ ସାମାଜିକ ଦୂରତା ବଜାୟ ରଖିବା ମଧ୍ୟ କଷ୍ଟକର ବ୍ୟାପାର ପାଲଟିଛି। ତ ଯେହେତୁ ଯେଉଁଠି ମାନେ ସବୁ ପିଲା ଏକାଥରେ ପଢ଼ୁଛନ୍ତି ନା, ତ ଯେଉଁଠି ଅଧିକ ପିଲା ଅଛନ୍ତି, ଶ୍ରେଣୀଗୃହ କମ୍ ଅଛି, ତ ସେଠି ସାମାଜିକ ଦୂରତା ବଜାୟ ରଖିବା ସମ୍ଭବ ହୋଇପାରୁ ନାହିଁ। ତ ସେଠି ଆମେ କ'ଣ କରିବା ନା, ଏବେ ଷଷ୍ଠ ଓ ସପ୍ତମ ଶ୍ରେଣୀ 9:30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପଢ଼ାଯାଉଛି। ସେହିପରି ଅଷ୍ଟମ ଓ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ପଢ଼ାଯାଉଥିବା ବେଳେ ଦଶମ ଶ୍ରେଣୀ ବିଦ୍ୟାର୍ଥୀଙ୍କର 10ଟାରୁ 1:30 ପର୍ଯ୍ୟନ୍ତ ପଢ଼ାଯାଉଛି। ତାହେଲେ ଦେଖନ୍ତୁ, ପାଖାପାଖି ସମସ୍ତଙ୍କର ସମାନ ସମୟ ଆସିଯାଉଛି। 9:30ରୁ କାହାର ଆରମ୍ଭ ହେଉଛି, କାହାର 9ଟାରୁ ଆରମ୍ଭ ହେଉଛି, କାହାର 12:30ରେ ସରୁଛି, ତ କାହାର 1 ବା 1:30ରେ ସରୁଛି। ତ ପାଖାପାଖି ଯେଉଁ ସମାନ ସମୟ ଆସିଯାଉଛି, ତା ଫଳରେ କ'ଣ ହେଉଛି ନା, ସବୁ ଶ୍ରେଣୀର ସମାନ ସମୟରେ ପାଠପଢ଼ା ଯାଉଥିବାରୁ ବିଦ୍ୟାଳୟରେ ଶ୍ରେଣୀଗୃହ ସଙ୍କଟ ଦେଖାଦେଇଛି। ପର୍ଯ୍ୟାପ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ନଥିବା ବେଳେ ଶ୍ରେଣୀଗୃହ ସମସ୍ୟା ଯୋଗୁଁ କରୋନା କଟକଣା ପାଳିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟର ବିଭିନ୍ନ ବିଦ୍ୟାଳୟ ପାଠପଢ଼ା ସମୟ ପରିବର୍ତ୍ତନ କରିବାକୁ ପ୍ରସ୍ତାବ ଦେଉଥିବା ଦେଖିବାକୁ ମିଳୁଛି। ଷଷ୍ଠରୁ ଅଷ୍ଟମ ପାଠପଢ଼ା ସକାଳ 7ଟାରୁ 10ଟା ଏବଂ ନବମ ଦଶମ ଶ୍ରେଣୀ ପାଇଁ 10ଟାରୁ 1:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରିବାକୁ ବହୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଛନ୍ତି। ତାହେଲେ ଦେଖନ୍ତୁ, ଯେଉଁ ସମୟ ପରିବର୍ତ୍ତନ ହେବାର ସମ୍ଭାବନା ରହୁଛି, ତାହେଲେ କ'ଣ ହେବ ନା, ଆପଣଙ୍କର ଷଷ୍ଠରୁ ଅଷ୍ଟମ ଆପଣଙ୍କର ସକାଳ 7ଟାରୁ 10ଟା ହେଇପାରେ, ଆଉ ଯେଉଁ ନବମ ଦଶମ ଶ୍ରେଣୀ ରହିବ ସେଟା 10ଟାରୁ 1:30 ପର୍ଯ୍ୟନ୍ତ ହେବ ବୋଲି ବିଚାର ବିମର୍ଶ କରାଯାଉଛି। ସମୟ ପରିବର୍ତ୍ତନ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିପାରିବ ବୋଲି ବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇଛନ୍ତି। ଆଉ କ'ଣ ରହୁଛି ଖବର ଦେଖିବା। ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଚାର ବିମର୍ଶ କରାଯାଉଥିବା ବେଳେ ସମୟ ନିର୍ଘଣ୍ଟ ସମ୍ବନ୍ଧରେ ଚିନ୍ତନ ଚାଲିଛି। ଶିକ୍ଷାବିତ୍ଙ୍କ ସମେତ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷଙ୍କଠାରୁ ମତ ନେଉଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ନୂଆବର୍ଷ 2022 ପହିଲାରୁ ବିଦ୍ୟାଳୟ ପୁନର୍ବାର ଖୋଲିବ। ତେଣୁ ନୂଆବର୍ଷରେ ନୂଆ ସମୟ ସାରଣୀରେ ପାଠ ପଢ଼ାଇବାକୁ ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ତାହେଲେ ଦେଖନ୍ତୁ, ଏ ବର୍ଷ ଆପଣ ଯେଉଁ ନୂଆବର୍ଷ ରହୁଛି ନା, ନୂଆବର୍ଷ ଦିନ ସ୍କୁଲ ଖୋଲା ରହିବ। ମାନେ ଇଏ ଏବେ ନୂଆ ହେଲା କି କୌଣସି ଦିନ କୌଣସି ବର୍ଷ ନୂଆ ବର୍ଷରେ ସ୍କୁଲ ଖୋଲା ରହେ ନା, କିନ୍ତୁ ଏଥର ନୂଆ ବର୍ଷରେ ସ୍କୁଲ ଖୋଲା ରହିବ। ଏନେଇ ବିଚାର ବିମର୍ଶ ଚାଲିଥିବା ବେଳେ ଏଯାବତ୍ କୌଣସି ଘୋଷଣା କରାଯାଇନି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି, ସାମାଜିକ ଦୂରତା ବିଦ୍ୟାଳୟରେ ରଖାଯାଉଛି। ତେବେ ପାଠପଢ଼ା ସମୟ ପରିବର୍ତ୍ତନ କରିବା ନେଇ ବିଚାର ବିମର୍ଶ ଚାଲିଛି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ସମୟ ନିର୍ଘଣ୍ଟ ବଦଳାଇବାକୁ ଆଗାମୀ ଦିନରେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ତାହେଲେ ଯଦି ଏଇ ଯେଉଁ ପ୍ରୋବ୍ଲେମ୍ କଥା ଚିନ୍ତା କରାଯାଉଛି, ତାହେଲେ ୟାକୁ ଦୃଷ୍ଟିରେ ରଖିକି ଆଗକୁ ସମୟ ବଦଳାଯିବ କି ନାହିଁ, ତାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ସେଥିରେ ସେ ପ୍ରତିପାଦନ କରିବା ଉଲ୍ଲେଖ କରିକି କହିଛନ୍ତି ଯେ ନିଶ୍ଚିତ ଭାବରେ ଯାହା କରିବେ ସେ। ଓକେ, ତ ଇଏ ଥିଲା ଆଜି ଆପଣଙ୍କର ବହୁତ ହି ବଡ଼ ଖବର। ଆଶା କରୁଛି ନିଶ୍ଚିତ ଭାବେ ଭଲ ଲାଗିଥିବ। ସେଥିପାଇଁ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଓକେ ବନ୍ଧୁଗଣ, ବହୁତ ବହୁତ ଧନ୍ୟବାଦ।